ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଏଇ ଛଅଟି ରାଶିମାନଙ୍କ ବିଷୟରେ କହିବୁ। ଏହି ଦୀପାବଳି ଦିନ ହିଁ ଏମାନଙ୍କର ଭାଗ୍ୟ ବଦଳିବାର ବହୁତ ସମ୍ଭାବନା ରହିଛି। ତା ପୂର୍ବରୁ ଆମ ଚ୍ୟାନେଲରେ ପ୍ରଥମ ଥର ଆସୁଥିଲେ ଆମକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମର ଭିଡ଼ିଓକୁ ପାଇପାରିବେ। ଦୀପାବଳି ଦିନ ସମସ୍ତ ରାଶିର ଲୋକମାନଙ୍କ ଠାରେ ଶୁଭ ହୋଇଥାଏ, କିନ୍ତୁ ଏହି ବର୍ଷ ଦୀପାବଳିରେ ଏହି ଛଅଟି ରାଶିର ଲୋକମାନଙ୍କ ଠାରେ ଅତ୍ୟନ୍ତ ଶୁଭ ହେବ। କାରଣ ଦୀପାବଳି ଦିନ ଏହି ଚାରୋଟି ଗ୍ରହ ଏକ ସରଳ ରେଖାରେ ରହିବେ, ଯାହାଫଳରେ ଏହି ଛଅଟି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଧନବର୍ଷା ହେବାର ବହୁତ ସମ୍ଭାବନା ରହିଛି। ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଚନ୍ଦ୍ରମା ଏକ ସରଳ ରେଖାରେ ରହିବେ, ଯାହାକି ଏହା ଦୁର୍ଲଭ ହୋଇଥାଏ। କିନ୍ତୁ ଏହି ଚାରି ଗ୍ରହ ଏକ ସରଳ ରେଖାରେ ରହିବା ଦ୍ୱାରା ଏହି ଛଅ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଧନବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ରାଶି ବିଷୟରେ। ଏହି ଚାରି ଗ୍ରହ ଏକ ସରଳ ରେଖାରେ ରହିବା ଦ୍ୱାରା ତୁଳା ରାଶିର ଲୋକମାନଙ୍କ ଉପରେ ବହୁତ ଲାଭଦାୟକ ହୋଇଥାଏ। କାରଣ ଏହି ତୁଳା ରାଶିର ଲୋକମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି, ତେଣୁ ତାଙ୍କ ପାଖରେ ସମାନତା ଗୁଣ ରହିଥାଏ। ପରବର୍ତ୍ତୀ ରାଶିଦ୍ୱୟ ହେଉଛନ୍ତି ମିଥୁନ ଏବଂ କନ୍ୟା। ସେଇଦିନ ଏହି ଦୁଇ ରାଶିର ଲୋକମାନେ ମନରେ ଯାହା କାମନା କରିବେ, ସମସ୍ତ କାମନା ପୂରଣ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ଲୋକମାନେ ସେଦିନ ଯାହା ମନସ୍କାମନା କରିବେ, ସମସ୍ତ ମନସ୍କାମନା ପୂରଣ ହେବ। ଏବଂ ମେଷ ଓ ବୃଷ ରାଶିର ଲୋକମାନଙ୍କଠାରେ ମଧ୍ୟ ଏହି ପରିବର୍ତ୍ତନ ଦେଖାଦେବ। ଏହି ଦୀପାବଳି ଦିନଠାରୁ ଏହି ଛଅ ରାଶିର ଲୋକମାନଙ୍କଠାରେ ବିଭିନ୍ନ ପ୍ରକାର ଉନ୍ନତି ଦେଖାଦେବ। ଯଦି ସେମାନଙ୍କର କିଛି ସମସ୍ୟା ଥାଏ, ଏହି ଦୀପାବଳି ଦିନଠାରୁ ହିଁ ସମସ୍ୟାର ସମାଧାନ ହୋଇଯିବ। ବିବାହ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଚାକିରି କ୍ଷେତ୍ରରେ ଉନ୍ନତି ଆସିବ। ପ୍ରମୋସନ୍ ହେଉନଥିଲେ ପ୍ରମୋସନ୍ ହୋଇଯିବ ଓ ଲଭ୍ କ୍ଷେତ୍ରରେ କିଛି ସମସ୍ୟା ରହିଥିଲେ ତାର ମଧ୍ୟ ସମାଧାନ ହୋଇଯିବ। ଏହି ଛଅ ରାଶିର ଲୋକମାନେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସେମାନେ ମଧ୍ୟ ଜାଗା କିଣିପାରନ୍ତି। ଏହିପରି ବିଭିନ୍ନ ପ୍ରକାରର ଉନ୍ନତି ସେମାନଙ୍କ କ୍ଷେତ୍ରରେ ଦେଖାଦେବ। ତେଣୁ ଏହି ଦୀପାବଳି ଦିନ ହିଁ ଏହି ଛଅ ରାଶିର ଭାଗ୍ୟ ବଦଳିବା ସୁନିଶ୍ଚିତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଗୋଟିଏ କମେଣ୍ଟ କରିବେ। ରହୁଛୁ, ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।